ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 9 ଜୁନ୍ ସୋମବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହା ଆପଣଙ୍କ ପାଇଁ ଖର୍ଚ୍ଚର ସମୟ ହେବ। ଆପଣ ପରିବାର ସଦସ୍ୟ ଏବଂ ବନ୍ଧୁମାନଙ୍କ ସହିତ ଏକ ପାର୍ଟି ଯୋଜନା କରିବେ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ସେମାନଙ୍କ ସାଥୀଙ୍କ ସହିତ ଏକ ରୋମାଣ୍ଟିକ ରାତ୍ରିଭୋଜନ ଡେଟ୍ ଯୋଜନା କରିପାରିବେ। ଆପଣ ଆପଣଙ୍କର ଆର୍ଥିକ ଅବସ୍ଥା ବିଷୟରେ ଚିନ୍ତିତ ହୋଇପାରନ୍ତି। ହଠାତ୍ ଆପଣ କିଛି ସମସ୍ୟାର ସମ୍ମୁଖୀନ ହେବେ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ଠାରୁ ପରାମର୍ଶ ଆବଶ୍ୟକ ହେବ। ଆପଣ ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହା ତୁମକୁ ପ୍ରଗତି ଆଣିବ। ତୁମର ଅତିରିକ୍ତ ଶକ୍ତି ରହିବ, ତେଣୁ କିଛି କାମ ସମାପ୍ତ କରିବା ପାଇଁ ଏହାକୁ ବ୍ୟବହାର କର, ନଚେତ୍ ତୁମେ ସମସ୍ୟାର ସମ୍ମୁଖୀନ ହୋଇପାର। ଯଦି ତୁମେ କ୍ରୋଧରେ କୌଣସି ନିଷ୍ପତ୍ତି ନେଉଛ, ତେବେ ତୁମେ ସମସ୍ୟାର ସମ୍ମୁଖୀନ ହୋଇପାର। ଯଦି ତୁମେ ତୁମର ଚାକିରିରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଥିଲ, ତେବେ ତୁମେ ତାହା ମଧ୍ୟ ଦୂର କରିବ ଏବଂ ତୁମେ ଏକାଧିକ ଉତ୍ସରୁ ଆୟ ପାଇପାରିବ, ଯାହା ତୁମକୁ ଖୁସି ରଖିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ପାଇଁ କିଛି ଚାପ ରହିବ। ଆପଣ ଆପଣଙ୍କ ପିଲାର କ୍ୟାରିୟରକୁ ନେଇ ଟିକେ ଚିନ୍ତିତ ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଭାର ବଢ଼ିପାରେ। ଆପଣଙ୍କ କାମରେ ଅସାବଧାନ ହୁଅନ୍ତୁ ନାହିଁ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବହୁଦିନ ପରେ ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କୁ ଭେଟିବେ। ଯଦି ଆପଣ ଏକ ସ୍ଥଗିତ ବ୍ୟବସାୟିକ ଚୁକ୍ତିକୁ ଚୂଡ଼ାନ୍ତ କରନ୍ତି, ତେବେ ଏଥିରେ ବହୁତ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହା ଆପଣଙ୍କ ପାଇଁ ସମସ୍ୟାରେ ପରିପୂର୍ଣ୍ଣ ହେବାକୁ ଯାଉଛି। ପରିବାରର କୌଣସି ସଦସ୍ୟଙ୍କ ଦ୍ୱାରା କୁହାଯାଇଥିବା କଥା ପାଇଁ ଆପଣଙ୍କୁ ଖରାପ ଲାଗିପାରେ। ଯଦି ଆପଣ କୌଣସି ଶାରୀରିକ ସମସ୍ୟାରେ ପୀଡ଼ିତ, ତେବେ ଏଥିରେ ଉନ୍ନତି ହୋଇପାରେ, କିନ୍ତୁ ଆପଣ ଆପଣଙ୍କର ଆର୍ଥିକ ଅବସ୍ଥା ବିଷୟରେ ଚିନ୍ତିତ ରହିବେ। ତେଣୁ ଆପଣଙ୍କର ବର୍ଦ୍ଧିତ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। କର୍ମକ୍ଷେତ୍ରରେ କିଛି ଏପରି ଘଟିବ ଯାହା ଆପଣଙ୍କ ସମ୍ମାନକୁ ଆଘାତ ଦେଇପାରେ, ଯାହା ପରେ ଆପଣ ଚିନ୍ତିତ ହେବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଭଲ ରହିବ। ଆପଣଙ୍କୁ ଆପଣଙ୍କ କାମ ପାଇଁ ଏଣେ ତେଣେ ଦୌଡ଼ିବାକୁ ପଡ଼ିବ, ତେବେ ହିଁ ଆପଣ ଭଲ ଟଙ୍କା ରୋଜଗାର କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତାର ପୂର୍ଣ୍ଣ ଲାଭ ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ଏକ ନୂତନ ଜିନିଷ କିଣିବାର ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହା ଆପଣଙ୍କ ପାଇଁ ଏକ ମିଶ୍ରିତ ଫଳାଫଳ ହେବ। ଆପଣ ଆପଣଙ୍କର ସ୍ଥଗିତ କାମ ବିଷୟରେ ଟିକେ ଚିନ୍ତିତ ରହିବେ, ଯାହା ପାଇଁ ଆପଣ ଆପଣଙ୍କର ବନ୍ଧୁମାନଙ୍କ ସହିତ କଥା ହୋଇପାରିବେ। କେହି ଆପଣଙ୍କୁ କର୍ମକ୍ଷେତ୍ରରେ ଠକିପାରେ। ଆପଣଙ୍କୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ ଏବଂ ଆପଣ ନିଜ ଅପେକ୍ଷା ଅନ୍ୟମାନଙ୍କ କାମ ଉପରେ ମଧ୍ୟ ଅଧିକ ଧ୍ୟାନ ଦେବେ, ଯାହା ଯୋଗୁଁ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଅତୀତରେ ନିଆଯାଇଥିବା ଯେକୌଣସି ନିଷ୍ପତ୍ତି ପାଇଁ ଅନୁତାପ କରିବେ। ଯଦି ପରିବାରର ବରିଷ୍ଠ ସଦସ୍ୟମାନେ ଆପଣଙ୍କୁ ଏକ ପଥ ଦେଖାନ୍ତି, ତେବେ ଆପଣଙ୍କ ପାଇଁ ତାହା ଅନୁସରଣ କରିବା ଭଲ ହେବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହା ଆପଣଙ୍କ ପାଇଁ ସ୍ୱାଭାବିକ ହେବାକୁ ଯାଉଛି। ବିବାହିତ ଜୀବନଯାପନ କରୁଥିବା ଲୋକମାନେ ନିଜ ସାଥୀଙ୍କ ସହିତ କିଛି ସମୟ ଏକାକୀ ବିତାଇବେ ଏବଂ ସେମାନଙ୍କ ଚିନ୍ତାଧାରା ଜାଣିବେ ଏବଂ ବୁଝିବେ। ଦ୍ରୁତ ଯାନବାହନ ବ୍ୟବହାର କରିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଦୁର୍ଘଟଣାର ଭୟ ଅଛି। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, ନଚେତ୍ ସେ କିଛି ଶାରୀରିକ ସମସ୍ୟାର ଶିକାର ହୋଇପାରନ୍ତି। କର୍ମକ୍ଷେତ୍ରରେ ଅଧିକାରୀମାନେ ଆପଣଙ୍କ ଉପରେ କିଛି ଦାୟିତ୍ୱର ଭାର ବୃଦ୍ଧି କରିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ନୂଆ କାମ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ସହଭାଗିତାରେ କୌଣସି କାମ ଆରମ୍ଭ କରନ୍ତୁ ନାହିଁ, ନଚେତ୍ ସମସ୍ୟା ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଯଦି ଆପଣଙ୍କ ପିଲାଙ୍କର ବିବାହରେ କୌଣସି ବାଧା ସୃଷ୍ଟି ହୋଇଥିଲା, ତେବେ ଆପଣ ଆପଣଙ୍କ ସମ୍ପର୍କୀୟଙ୍କ ମଧ୍ୟରୁ ଜଣଙ୍କ ସହିତ ଏହା ବିଷୟରେ କଥା ହୋଇପାରିବେ। ଆପଣଙ୍କୁ କାହାକୁ ଟଙ୍କା ଋଣ ଦେବାରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ସେହି ଟଙ୍କା ଫେରି ପାଇବାର ସମ୍ଭାବନା ବହୁତ କମ୍। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହା ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବ।
ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଏଥିପାଇଁ ଭଲ ହେବାକୁ ଯାଉଛି। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ ଲମ୍ବା ଡ୍ରାଇଭରେ ଯିବାକୁ ଯୋଜନା କରିବେ ଏବଂ ସେମାନଙ୍କ ସହିତ ଚାଲିଥିବା ଯୁକ୍ତିତର୍କକୁ ସମାପ୍ତ କରିବେ। ଆପଣ ବହୁତ ଦିନ ପରେ ଏକ ପୁରୁଣା ବନ୍ଧୁଙ୍କୁ ଭେଟିବେ, ଯାହା ପାଇଁ ଆପଣ ଅପେକ୍ଷା କରିଥିଲେ। ଆପଣ ଯେକୌଣସି ଯୋଜନାର ପୂର୍ଣ୍ଣ ଲାଭ ପାଇପାରିବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ଦିନଟି ଆପଣଙ୍କ ପାଇଁ ଅନ୍ୟ ଦିନ ଅପେକ୍ଷା ଭଲ ହେବ। ଆପଣ କିଛି ଘରୋଇ ସମସ୍ୟା ବିଷୟରେ ଚିନ୍ତିତ ରହିବେ, ଯାହା ପାଇଁ ଆପଣଙ୍କୁ କୌଣସି ବାହାର ବ୍ୟକ୍ତିଙ୍କ ସହିତ ପରାମର୍ଶ କରିବା ଉଚିତ ନୁହେଁ। ଯଦି ଆପଣ ଏକ ବଡ଼ ନିବେଶ ଯୋଜନା କରୁଥିଲେ, ତେବେ ଆପଣ ଏଥିରେ ସମ୍ପୂର୍ଣ୍ଣ ହୃଦୟର ସହିତ ନିବେଶ କରିପାରିବେ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ଭଲ କାମ କରିବାକୁ ଉତ୍ସାହିତ କରାଯାଇପାରେ। ଆପଣ କିଛି ଛୋଟ ଛୋଟ କଥାକୁ ନେଇ ଚାପଗ୍ରସ୍ତ ରହିବେ, ଯାହା ଯୋଗୁଁ ଆପଣ ବିରକ୍ତ ରହିବେ ଏବଂ ଆପଣଙ୍କର କୌଣସି ଭୁଲ ପରିବାର ସଦସ୍ୟଙ୍କ ସାମ୍ନାକୁ ଆସିପାରେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ କିଛି ସମସ୍ୟା ରହିବ। ସେମାନଙ୍କ ସହକର୍ମୀମାନେ ସେମାନଙ୍କ କାମରେ ବାଧା ସୃଷ୍ଟି କରିପାରନ୍ତି, ଯାହା କାରଣରୁ ସେମାନେ ବିରକ୍ତ ରହିବେ ଏବଂ ଆପଣଙ୍କ ପରିବାରରେ ନୂତନ ଅତିଥିଙ୍କ ଆଗମନର ସୂଚନା ମିଳିପାରେ, ଯାହା କାରଣରୁ ଖୁସି ରହିବ ଏବଂ ଭାଇ ଭଉଣୀଙ୍କ ସହିତ ଚାଲିଥିବା ବିବାଦ ମଧ୍ୟ ଆଜି କଥାବାର୍ତ୍ତା ମାଧ୍ୟମରେ ଶେଷ ହୋଇଯିବ। ଆପଣ କୌଣସି ବନ୍ଧୁଙ୍କ ସହିତ ବାହାରକୁ ଯିବାକୁ ଯୋଜନା କରିପାରିବେ। ଯଦି ଆପଣ ଯିବା ପୂର୍ବରୁ ଆପଣଙ୍କ ପିତାମାତାଙ୍କୁ ପଚାରିବେ, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହା ଛାତ୍ରମାନଙ୍କ ପାଇଁ ଭଲ ହେବ। ଯଦି ସେମାନେ କୌଣସି ପରୀକ୍ଷା ଦେଇଛନ୍ତି, ତେବେ ଏହାର ଫଳାଫଳ ଆସିପାରେ, ଯାହା ସେମାନଙ୍କୁ ଖୁସି କରିବ। ସରକାରୀ ଚାକିରିରେ କାମ କରୁଥିବା ଲୋକମାନେ ଭଲ ଲାଭ ପାଇପାରିବେ। ଯଦି ଆପଣ ଆପଣଙ୍କର ଶକ୍ତିକୁ ଭଲ କାମରେ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଏଠି ସେଠାରେ ବସି ଏହାକୁ ନଷ୍ଟ କରନ୍ତୁ ନାହିଁ ଏବଂ କିଛି ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର କୌଣସି ବିଷୟରେ ଆପଣଙ୍କ ମାଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଯେଉଁଥିରେ ଆପଣଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରିବା ସମୟରେ କଥାର ମଧୁରତା ବଜାୟ ରଖିବାକୁ ପଡ଼ିବ।